ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଅବସରପ୍ରାପ୍ତ ଡାକ୍ତର ପଞ୍ଚାନନ ନାୟକ। 2020 ମସିହା ଜାନୁଆରୀ ମାସର ସରକାରୀ ଚାକିରିରୁ ଅବସର ନେବା ପରେ କରୋନା ଯୋଦ୍ଧା ଭାବରେ ସେ ତାଙ୍କର ଦାୟିତ୍ୱ ସମ୍ଭାଳିଥିଲେ। ନିଜ ଜୀବନକୁ ଖାତିର ନକରି ମହାମାରୀ କରୋନାକୁ ସମାଜକୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଗାଁ ଗହଳି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଅଭାବ ଦେଖିଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଅଭାବ ଦେଖିବା ପରେ ଅବସର ଜୀବନରେ ଲୋକଙ୍କ ସେବା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। ଏପରି କାର୍ଯ୍ୟ ପାଇଁ ଧର୍ମପତ୍ନୀ ସଂଯୁକ୍ତା ନାୟକ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି। ଅନ୍ୟପଟେ ଔଷଧ ବ୍ୟବସାୟୀ ଚନ୍ଦ୍ରକୁମାର ଅଗ୍ରୱାଲ ଟ୍ରୁ ଜେନେରିକ୍ ଔଷଧ ଦୋକାନର କାମ ଅନ୍ୟପଟେ ଔଷଧ ବ୍ୟବସାୟୀ ଚନ୍ଦ୍ରକୁମାର ଅଗ୍ରୱାଲ ଟ୍ରୁ ଜେନେରିକ୍ ଔଷଧ ଦୋକାନର କମ୍ ଦାମରେ ଔଷଧ ଯୋଗାଇବାକୁ ତାଙ୍କୁ ଅଧିକ ଉତ୍ସାହିତ କରିଥିଲା ବୋଲି ସେ ମଧ୍ୟ କହିଥିଲେ। ଏଭଳି ସ୍ଥଳେ ସେ 15 ଅଗଷ୍ଟ 2022 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ପ୍ରତ୍ୟେକ ଦିନ ମାଗଣା ରୋଗୀ ସେବା ଯୋଗାଇ ଆସୁଛନ୍ତି। ରବିବାର ବ୍ୟତୀତ ଅନ୍ୟ ଦିନ ଗୁଡ଼ିକରେ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସଚେତନତା ସହ ରୋଗୀ ସେବା କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 16,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛନ୍ତି। ତେବେ ଟ୍ରୁ ଜେନେରିକ୍ ଔଷଧ ଦୋକାନକୁ 5 ବର୍ଷ ଓ ତାଙ୍କ ମାଗଣା ରୋଗୀ ସେବାକୁ ପ୍ରାୟ 3 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମ୍ବଲପୁର ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ତାଙ୍କୁ ଫୁଲତୋଡ଼ା ତଥା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ରୋଗୀ ଓ ସମ୍ପର୍କୀୟ, ଔଷଧ ବ୍ୟବସାୟୀ ସଂଘର କର୍ମକର୍ତ୍ତା ଓ ଶୁଭେଚ୍ଛୁଙ୍କ ସହ ଗହଣରେ କେକ୍ କାଟି ଏହି ଦିନକୁ ପାଳନ କରାଯାଇଥିଲା।
ମୋର ଦୁକାନ ହେଉଛି ଟ୍ରୁ ଜେନେରିକ୍, ମାନେ ବହୁତ ଶସ୍ତାରେ ଔଷଧ ମିଳେ ଆଜ୍ଞା। 60 to 70% ଅଫ୍ରେ ମିଳେ। ଯେନ୍ମାନେ ନାଇଁ ପାରବାର୍, ଗରିବ ଦୁଃଖୀ ଲୋକ ଅଛନ୍, ତାଙ୍କ ଲାଗି ଗୋଟେ ଏଇଟା ସଞ୍ଜୀବନୀ। ଜଣେ 25,000 ଟଙ୍କା କମଉଥିବା, 10,000 ଟଙ୍କା କିଡ଼ନୀ ମେଡ଼ିସିନ ଖାଉଥିବା ବେଲେ ଚଲେଇ ନାଇଁ ପାରେ। ମାନେ ହେଇ ମେଡ଼ିସିନ 3,000 ଟଙ୍କାରେ ହେଇଯାଉଛି। ନିଃଶୁଳ୍କରେ ପୁରା ସବୁ, ମାନେ ପେସେଣ୍ଟ ହେଲ୍ପ କରୁଛନ୍, ଗାଇଡ଼ଲାଇନ୍ ଦଉଛନ୍, ଦେଖୁଛନ୍, ଔଷଧ ଲେଖୁଛନ୍। ଯଦି କେନେ ରିଫର କରି ବୁର୍ଲା ରିଫର ବି କରୁଛନ୍ ତାକୁ, ମାନେ ହେଁ କରିବେ ବୋଲି କରି, ମାନେ ଟ୍ରିଟମେଣ୍ଟ ଲାଗି ପେସେଣ୍ଟମାନଙ୍କୁ ବହୁତ ହେଲ୍ପ କରୁଛନ୍। ବହୁତ ଖୁସି ଲାଗ୍ସି। ମାନେ ମୁଇଁ ବହୁତ ସେବାରୁ ଜଡ଼ିତ, ରେଡ୍ କ୍ରସ୍ରୁ ବି ଜଡ଼ିତ ଅଛେ, ମୁଇଁ ଲାଇଫ୍ ମେମ୍ବର ଅଛେ। ଆସୋସିଏସନ୍ର ବି, ଆମେ ମେଡ଼ିକାଲ ଆସୋସିଏସନ୍ ବି କେସିୟର ଅଛେ। ହେନେ ବି ଆମେ କ୍ୟାମ୍ପ ଫ୍ୟାମ୍ପ କରସୁଁ। ଲୋକମାନଙ୍କ ମାନେ ସେବାରେ ବହୁତ ଖୁସି।
ମୁଇଁ ଡକ୍ଟର ପଞ୍ଚାନନ ନାୟକ, MS surgery. ଆଉ ଟ୍ରୁ ଜେନେରିକ୍ରେ ମୁଇଁ ଫ୍ରି କନସଲଟେସନ୍ ଆମର ଅମୃତ ମହୋତ୍ସବ ଯେନ୍ ଦିନ ଆରମ୍ଭ ହେଇଛେ, ସ୍ୱାଧୀନତାର ଅମୃତ ମହୋତ୍ସବ, ସେ ଦିନଠୁ ଆରମ୍ଭ କରି ବୁଝି। କାରଣ ଲୋକଙ୍କୁ ସେବା କରବାଟା ତାମାନେ ମୋର ଯେନ୍ ଇଚ୍ଛା। ମୁଇଁ କାଣା ଡାକ୍ତର ତ ହେଲି, ସେବା କଲି, ଲୋକଙ୍କର ଅସୁବିଧା ଦେଖିଛେ। ମୁଇଁ ବହୁତ ଘଞ୍ଚ ଜଙ୍ଗଲ, ତାମାନେ ଟ୍ରାଇବାଲ୍ ଏରିଆରେ ଚାକିରି କରିଛି। ଲୋକଙ୍କର ଅସୁବିଧା କାଣା ମୁଇଁ ଜାଣିଛି ଯେ ସେମାନେ କିଛି ନା ହେଲେ ବି ଟ୍ରିଟମେଣ୍ଟ ନାଇଁ ପାଇ ନାଇଁ ପାରୁଥିଲେ ବି ସେମାନେ ଗୋଟେ ଆଡ଼ଭାଇସ୍ ପ୍ରପର୍ ନାଇଁ ପାଉଥିଲେ, ଯେନ୍ଟାକି ମୁଇଁ ଲକ୍ଷ୍ୟ ରଖିକିରି ଲୋକଙ୍କୁ ଭଲ ଆଡ଼ଭାଇସ୍ ଦେଇପାରମି, ଭଲ ସଜେସନ୍ ଦେଇପାରମି। ତାର୍ ସହିତ ଯେ ମୁଇଁ ତାଙ୍କୁ ଟ୍ରିଟମେଣ୍ଟ ଯେନ୍ଟା ହେଇପାରବ ସେଟା ସହଯୋଗ କରିପାରମି। ଆଉ ଯେନ୍ଟା ତାମାନେ ମୋର ରେଫର୍ କରବାର୍ କେସ୍ ଅଛି ବୋଲେ ସେ ତାଙ୍କୁ ମୁଇଁ ଠିକ୍ ଟାଇମ୍ରେ ରେଫର୍ କରବାର୍ ଲାଗି ଆଡ଼ଭାଇସ୍ ଦେବି। That is also a best treatment for a doctor. Third year ending ଏଇ ଜାନୁଆରୀ, ତାମାନେ ତାର ଫୋର୍ଥ ଇୟର୍। ମୁଇଁ ଇନ ଆସିଲା ଦିନଠୁ ଏବାଉଟ୍ 16-17 ହଜାର ପେସେଣ୍ଟ ଦେଖି ସାରିଲିନ।